ସେମାନେ ଗୋଟେ ଟଙ୍କା ବି ନେଉନାହାନ୍ତି। ଏଇଟା ନିଶ୍ଚିତ ଭାବରେ ଆମର ପିଲାମାନେ ମଧ୍ୟ, ଯେଉଁମାନେ ଭଲ ପାଠ ପଢ଼ିବେ, ସେମାନଙ୍କ ପାଇଁ ମଧ୍ୟ ଦ୍ୱାର ଉନ୍ମୁକ୍ତ। ଓଡ଼ିଶାରେ ଯେହେତୁ ତାଙ୍କର କର୍ପୋରେଟ୍ ସେକ୍ଟର ଅଛି, ସେମାନେ ଯାହା କଥା ହେଉଥିଲେ ଯେ ଓଡ଼ିଶାରେ ମଧ୍ୟ ସେମାନେ ନେକ୍ସଟ ଇୟର ଆଡ଼କୁ ୟୁନିଭର୍ସିଟିର କ୍ୟାମ୍ପସ୍ ମଧ୍ୟ ପାଠ ପଢ଼ିବା ପାଇଁ ମଧ୍ୟ ଏଇଠି ସ୍ଥାପନ କରିବେ ବୋଲି ତାଙ୍କ ଭିତରେ ଗୋଟେ ଚିନ୍ତା କରିଛନ୍ତି। ନିଶ୍ଚିତ ଭାବରେ ଆମେ ଯେତେବେଳେ ଏଠି ଆମ ଓଡ଼ିଶା ଯେତେବେଳେ ଏତେ ଆଗକୁ ବଢ଼ୁଛି, ମୁଁ ତ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏବେ ମଧ୍ୟ ହୃଦୟରୁ ସାଧୁବାଦ ଜଣେଇବି ଯେ ଏଇଭଳି ଗୋଟେ ଆଟମୋସ୍ଫିୟର ଆମ ପାଖରେ କ୍ରିଏଟ୍ ହେଇପାରିଛି ଯେ ଅଲଗା ଷ୍ଟେଟ୍ରୁ ମଧ୍ୟ ଯେଉଁମାନେ ଚାହୁଁଛନ୍ତି ଆସିକିନା ପିଲାମାନଙ୍କୁ ପାଠ ପଢ଼ାଇବା ପାଇଁ, ପିଲାମାନଙ୍କୁ ଭଲ ପ୍ଲେସମେଣ୍ଟ ଦେବା ପାଇଁ, ତାଙ୍କ ପାଇଁ ମଧ୍ୟ ଗୋଟେ ଭଲ ବାତାବରଣ ସୃଷ୍ଟି ହେଇଛି। ତେଣୁ ନିଶ୍ଚିତ ଭାବରେ ଏ ଗୋଟେ ବହୁତ ଭଲ, ମାନେ ଭଲ ପଦକ୍ଷେପ ଯେ ଯଦି ପିଲାଟେ ଭଲ ପାଠ ପଢ଼ୁଛି ଆଉ ତା ବାପା ମାଆଙ୍କ ପାଖରେ ସାଧନ ନାହିଁ ଯେ ସେ ଦେଇପାରୁନାହାନ୍ତି, ଆଉ ଭଲ ପାଠ ପଢ଼ିଲା ପରେ 100% ମାଗଣାରେ ତାଙ୍କୁ ଯେଉଁ ସ୍କଲାରସିପ୍ ଦିଆହେଉଛି, ବୋଧହୁଏ ଆମ ପାଖରେ କେଉଁଠି ଏଇ ଓଡ଼ିଶା ଭିତରେ ଏଇଭଳି କେଉଁଠି ବ୍ୟବସ୍ଥା, ବିଧି ବ୍ୟବସ୍ଥା ହେଇନି ଯେ 100% ସେ ମେଡ଼ିକାଲ ହଉ କିମ୍ବା ଯାହା ହଉ, ଯେଉଁଥିରେ ବି ଯେଉଁ ଭଲ ପଢ଼ିଲେ ବି ଯେତେବେଳେ ତାଙ୍କୁ 100% ଦିଆହେଉଛି। ଏଇଟା ଗୋଟେ ବଡ଼ ସ୍ୱାଗତଯୋଗ୍ୟ ପଦକ୍ଷେପ ବୋଲି ମୁଁ କହିବି। ତେଣୁ ଆମେ ସମସ୍ତେ ଯେତିକି ମାନେ ପିଲାଙ୍କ ପାଖରେ ପହଞ୍ଚିବା କଥା, ଯାହାର ପ୍ରଚାର ପ୍ରସାର ହେଲେ ଆମ ପିଲାମାନେ, ଓଡ଼ିଶାର ପିଲାମାନେ, ଖାସ କରି ମୁଁ ଯେ ଭାବିବି ଆମ ପିଲାମାନେ ଉପକୃତ ହେବେ, ଭଲ ପାଠ ପଢ଼ିବେ ଏବଂ ଭଲ ମାର୍କ ସ୍କୋର କରିକି ମାଗଣାରେ ମଧ୍ୟ ଶିକ୍ଷା ନେବେ। ଧନ୍ୟବାଦ।